ଆଗାମୀ ନିର୍ବାଚନକୁ ଅବାଧ, ନିରପେକ୍ଷ ଓ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ଜିଲ୍ଲା ପୋଲିସ ପ୍ରଶାସନର ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଜାରି ରହିଛି। ଆଉ ଏଥିରେ ମଧ୍ୟ ସାମିଲ ହୋଇଛି ବର୍ତ୍ତମାନ ଝାରସୁଗୁଡ଼ା। ଏନେଇ ଏସ୍ପି ସ୍ମିତ ପି ପାରମାରଙ୍କ ନିର୍ଦ୍ଦେଶକ୍ରମେ ଏସ୍ଡିପିଓ ଉମାଶଙ୍କର ସିଂଙ୍କ ନେତୃତ୍ୱରେ ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ ପିଟିଏମ୍, ଏକାତାଳି, କାବ୍ରିସ୍ତାନପଡ଼ା ଓ ଦୀପୁପଡ଼ାରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏଥିରେ ସଦର ଥାନା ଆଇଆଇସି ସ୍ୱପ୍ନାରାଣୀ ଗଛାୟତ, ଟାଉନ ଥାନା ଆଇଆଇସି ରଞ୍ଜନ ବରିହା ପ୍ରମୁଖ ପୋଲିସ ଅଧିକାରୀଙ୍କ ସମେତ 2 ପ୍ଲାଟୁନ୍ ଫୋର୍ସ ସାମିଲ ହୋଇଥିଲେ।
ଆସନ୍ତା ନିର୍ବାଚନକୁ ଆଖି ଆଗରେ ରଖି କେମିତି ନିର୍ବାଚନକୁ ଏକ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କରାଯିବ, ଅବାଧ ନିରପେକ୍ଷ ନିର୍ବାଚନ କରାଯିବ, ସେଥିପାଇଁକି ଆମେ ସଦର ଥାନା ଏରିଆରେ ଆଜି ଫ୍ଲାଗ ମାର୍ଚ୍ଚ କରିଛୁ। ଏହି ଫ୍ଲାଗ ମାର୍ଚ୍ଚ ବାର୍ତ୍ତା ମାଧ୍ୟମରେ ଆମେ ଯେଉଁ ଅପରାଧୀମାନେ ଅଛନ୍ତି କିମ୍ବା ଅପରାଧ ଘଟାଇବାକୁ ଯେଉଁମାନେ ମସୁଧା କରୁଛନ୍ତି ଇଲେକ୍ସନ ସମୟରେ, ସେମାନଙ୍କୁ ଏହି ବାର୍ତ୍ତା ଦେବାକୁ ଚାହୁଁଛୁ ଯେ କୌଣସି ପ୍ରକାରର ବେଆଇନ କାର୍ଯ୍ୟକୁ ବା ଆଇନ ବିରୁଦ୍ଧ କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ। ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି କାର୍ଯ୍ୟରୁ ସେମାନେ ବିରତ ରୁହନ୍ତୁ ଏବଂ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ଯେମିତି ହେବ ସେଥିପ୍ରତି ଆମେ ଚେଷ୍ଟିତ ରହିଛୁ। ନିଶ୍ଚିତ ଭାବରେ ଆମେ ଏକ ଅବାଧ ନିରପେକ୍ଷ ଇଲେକ୍ସନ କରାଇବୁ।
କୋଉ କୋଉ ଏରିଆ ବର୍ତ୍ତମାନ ଏବେ ଆପଣ?
ଆଜି ଆମେ ସଦର ଥାନାର ଆମେ ବିଟିଏମ୍, ଏକାତଳି, କବରସ୍ଥାନପଡ଼ା, ଦୀପୁପଡ଼ା ଏସବୁ ଏରିଆରେ ଆମେ ଆଜି କରିଛୁ, ଆଉ ତେଲିଭଟାରେ ମଧ୍ୟ କରିଛୁ। ଆଉ ଆଗାମୀ ଦିନରେ ମଧ୍ୟ ଆମର ଏଇ ଫ୍ଲାଗ ମାର୍ଚ୍ଚ ଜାରି ରହିବ।
ତେବେ ଏଥିରେ କୌଣସି ଅସାମାଜିକ ବ୍ୟକ୍ତି ବିଶୃଙ୍ଖଳା କଲେ ସେମାନଙ୍କ ବିରୁଦ୍ଧରେ ନିର୍ବାଚନ ପରିଚାଳନା ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।